ନମସ୍କାର ପ୍ରିୟ ଦର୍ଶକ ବୃନ୍ଦ, ମୁଁ ଅପରାଜିତା ଆପଣଙ୍କୁ ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗତ କିଛି ୱିକ୍ସରୁ ଆମେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟରେ ଆଲୋଚନା କରିଆସୁଛୁ। ତ ଆସନ୍ତୁ ଆଜି ଜାଣିବା ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ କ'ଣ ହେଲା। ଏ ବିଷୟରେ ଆମ ସହିତ ଡିସ୍କସନ୍ କରିବା ପାଇଁ ଆମ ମଧ୍ୟରେ ଅଛନ୍ତି ଡକ୍ଟର ବିଶପ ହେମପ୍ରସାଦ ଦାସ। ନମସ୍କାର ସାର୍।
ନମସ୍କାର।
ତ ଯେମିତି ଆମେ ଦେଖିଲୁ ସାର୍ କି ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହେଇଛନ୍ତି, ତ ଆଫ୍ଟର ଡେଥ୍ ସାର୍ କ'ଣ ହେଲା?
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେଲେ। ହତ ହେଇସାରିଲା ପରେ ସେଇ ସମୟର ପ୍ରଥା ଅନୁସାରେ ତାଙ୍କୁ ନେଇ ଗୋଟେ ଗୁମ୍ଫା ଭିତରେ ସେ ସମୟରେ ଶରୀରକୁ ରଖାହେଉଥିଲା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀରକୁ ଗୁମ୍ଫା ଭିତରେ, ତାକୁ କବର କୁହାଯାଉଛି। ଆମେ ଯେମିତିଆ କବର ଦଉ ସେମିତିଆ ନୁହଁ, ସେମାନେ ଗୁମ୍ଫା ଭିତରେ ରଖୁଥିଲେ। ସେଠି ତାଙ୍କୁ ମାଟି ଦିଆନଉଥିଲା, ଯେମିତି ଆଜି ଆମେ ମାଟି ଦେଉଛେ, କିନ୍ତୁ ଗୋଟେ ଗୁମ୍ଫା ରଖାହେଉଥିଲା। ତ ଯୀଶୁଙ୍କୁ ନେଇ ଗୋଟେ ଗୁମ୍ଫା ରଖାହେଲା, ତା କବର କୁହାଯାଉଛି। କିନ୍ତୁ 3 ଦିନ ପରେ ସେ ପୁନର୍ବାର ସେଠୁ ଜୀବିତ ହେଇ ଆସିଲେ। ଏଇଟା ସବୁଠୁ ବହୁତ ବଡ଼ ଘଟଣା ଇତିହାସରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କେବଳ କ୍ରୁଶରେ ମୃତ୍ୟୁବରଣ କଲେ ତାହା ନୁହଁ, କିନ୍ତୁ ମୃତ୍ୟୁର 3 ଦିନ ପରେ ସେ ପୁନର୍ବାର ଜୀବିତ ହେଲେ ଏବଂ ଜୀବିତ ହୋଇ ଅନେକଙ୍କୁ ସେ ସାକ୍ଷାତ କଲେ। କମ୍ ସେ କମ୍ 500 ଲୋକଙ୍କୁ ସେ ସାକ୍ଷାତ କରିଛନ୍ତି, ବାରମ୍ବାର ସାକ୍ଷାତ କରିଛନ୍ତି। ତେଣୁ ସେ କେବଳ ମୃତ ହେଲେ ତାହା ନୁହଁ, କିନ୍ତୁ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେଲେ। ତାକୁ କୁହାଯାଉଛି ପୁନରୁତ୍ଥାନ। ପୁଣି ଉଠିଲେ, ମରିଯାଇଥିଲେ ଆଉଥରେ ଉଠିଲେ, ତାକୁ ଆମେ ବିବ୍ଲିକାଲ ଭାଷାରେ କହୁଛୁ ପୁନରୁତ୍ଥାନ ହେଲେ।
ସାର୍, ଯେଉଁ ଆପଣ ପୁନରୁତ୍ଥାନ କହିଲେ ସାର୍, ଟିକେ ଷ୍ଟ୍ରେଞ୍ଜ ଲାଗୁଛି ସାର୍, because ତାଙ୍କର ବହୁତ ବ୍ରୁଟାଲି ଡେଥ୍ ହେଇଥିଲା ସାର୍, ବହୁତ ପେନଫୁଲି ସେ କ୍ରୁଶରେ ହତ ହେଇଛନ୍ତି ଆଉ ତାଙ୍କର ଫୁଲ୍ ମାନେ ଲସ୍ ଅଫ୍ ବ୍ଲଡ୍ ବି ହେଇଥିଲା। ଏଇ ସିଚୁଏସନରେ ସାର୍ କେମିତି ପୁନରୁତ୍ଥାନ ହେଇପାରିବ?
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ମରିଛନ୍ତି, ସେ ସମୟରେ ଯେମିତି ଆପଣ ଲସ୍ ଅଫ୍ ବ୍ଲଡ୍ କହିଲେ, ତାଙ୍କ ଶରୀରରେ କିଛି ରକ୍ତ ନଥିଲା। ତାପରେ ତାଙ୍କୁ ଯେଉଁ ଭାବରେ କରଡ଼ା ପ୍ରହାର କରାଯାଇଥିଲା, ଶରୀରର ମାଂସ ବାହାରି ପଡ଼ିଥିଲା, ସବୁ ରକ୍ତ ସେ ବୋହି ଦେଇଥିଲେ, ଜମା ରକ୍ତ ହିଁ ନାହିଁ, କିଛି ରକ୍ତ ନାହିଁ ତା ପାଖରେ ନଥିଲା। ତେଣୁ ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଇଛନ୍ତି, ସେ ସମୟରେ ସେ ମରିଛନ୍ତି କି ନାହିଁ ଦେଖିବା ପାଇଁ ଗୋଟେ ସୈନିକ ସେ ବର୍ଚ୍ଛା ନେଇକି ଯୀଶୁଙ୍କର କକ୍ଷ ଦେଶରେ ସେ ବିଦ୍ଧ କରିଛି। କାଲେ ଯଦି ବିଦ୍ଧ କରେ ଯଦି ପେନ୍ ହେବ, ସେ ପାଟି କରିବେ, କିନ୍ତୁ ଯଦି ବିଦ୍ଧ କରିଛି ସେ ସମୟରେ ପୁରା ବର୍ଚ୍ଛାଟା ପଶିଯାଇଛି ଯୀଶୁଙ୍କର କକ୍ଷ ଦେଶରେ, କିନ୍ତୁ ଯୀଶୁ କିଛି କହିନାହାନ୍ତି, ଚିଲେଇ ନାହାନ୍ତି। ସେ ଭାବିଲେ ସେ ମରିଗଲେ। କିନ୍ତୁ ଲେଖାଯାଇଛି ଯେତେବେଳେ ସେ ବର୍ଚ୍ଛାଟା ଯୀଶୁଖ୍ରୀଷ୍ଟଙ୍କର କକ୍ଷ ଦେଶରେ ବିଦ୍ଧ କରିଛନ୍ତି, ରକ୍ତ ବାହାରିଲାନି ଆଉ। ମାନେ ଗୋଟେ ରକ୍ତ ଏବଂ ଜଳର ଗୋଟେ ମିଶ୍ରଣ, ମାନେ କିଛି ନଥିବ, ଅଳ୍ପ ଯେଉଁ ଥିବ, ତାହା ନିର୍ଗତ ହେଇଛି। ତେଣୁ ଯୀଶୁଖ୍ରୀଷ୍ଟ ସବୁ ରକ୍ତ ଦେଇ ଦେଇଛନ୍ତି ଆପଣ କହିଲା ଭଳିଆ। ତ ଯାହା ବଡ଼ିରେ ରକ୍ତ ହିଁ ନାହିଁ, ସେ ବ୍ୟକ୍ତି ପୁନର୍ବାର କେମିତି 3 ଦିନ ପରେ ଜୀବିତ ହେବ, ପୁନର୍ବାର ଉଠିବ? ଏଇଟା ତ ପ୍ରଶ୍ନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଗୋଟିଏ ବହୁତ ବଡ଼ ମିରାକଲ, ଫିଜିକାଲ ମିରାକଲ ସହିତ ଏଇଟା ଗୋଟେ ଆତ୍ମିକ ମିରାକଲ ମଧ୍ୟ। ତେଣୁ ଯୀଶୁଖ୍ରୀଷ୍ଟ ମୃତ୍ୟୁର 3 ଦିନ ପରେ ପୁନର୍ବାର ଯେ ଉଠିଲେ, ଯେଉଁଟାକୁ ଆମେ ପୁନରୁତ୍ଥାନ କହୁଛୁ, ତାକୁ ବୁଝିବା ପାଇଁ ଆମେ ମୃତ୍ୟୁକୁ ବୁଝିବା ଦରକାର। ମୃତ୍ୟୁକୁ ବୁଝିଲେ ପୁନରୁତ୍ଥାନକୁ ବୁଝି ହୁଏ। ଓକେ, ନାଉ ମୃତ୍ୟୁ କେମିତି ହେଉଛି? ମୃତ୍ୟୁ ଆସିଲା କାହିଁକି? ଈଶ୍ୱର ମନୁଷ୍ୟକୁ ନିର୍ମାଣ କଲେ, ମୃତ୍ୟୁ କାହିଁକି ଆସିଲା? ମଣିଷ ସବୁଦିନ ବଞ୍ଚିଥିଲେ ଭଲ ହେଇଥାନ୍ତା। ମଣିଷ ମରୁଛି, ଆମେ ଦୁଃଖିତ ହେଉଛୁ। ତେଣୁ ଏଇ ମୃତ୍ୟୁଟା ଯେଉଁ ମଣିଷ ଜୀବନରେ ଅଛି, it is not good. କାରଣ ନୋବଡି, କେହି ମଧ୍ୟ ମୃତ୍ୟୁକୁ ପସନ୍ଦ କରନ୍ତିନି, ତଥାପି ମୃତ୍ୟୁ ଅଛି। କିନ୍ତୁ ଯଦି ଆପଣ ବାଇବଲ ପଢ଼ିବେ, ଈଶ୍ୱରଙ୍କ ଯୋଜନାରେ ପ୍ରଥମେ ମୃତ୍ୟୁ ନଥିଲା। କାହିଁକି ମୃତ୍ୟୁକୁ ଆଣିବେ ଈଶ୍ୱର ମଣିଷ ଜୀବନରେ? It was not the plan, plan ନଥିଲା। କିନ୍ତୁ ବାଇବଲ ଲେଖାଛି ମୃତ୍ୟୁ ମଣିଷ ଜୀବନରେ ସେତେବେଳେ ଆସିଲା ଯେତେବେଳେ ମଣିଷ ଈଶ୍ୱର ବିରୋଧୀ ହେଲା। ଈଶ୍ୱରଙ୍କ ବିରୁଦ୍ଧରେ ଯେତେବେଳେ ଆଦମ ଏବଂ ହବା ପାପ କଲେ। ପ୍ରଥମ ମନୁଷ୍ୟ ଆଦମ ହବା ଯେତେବେଳେ ଈଶ୍ୱର ବିରୁଦ୍ଧରେ କାମ କଲେ, ପାପ କଲେ, ଈଶ୍ୱର କହିଲେ ସେଇଦିନ ତୁମେ ମରିବ, ଯେଉଁଦିନ ତୁମ କଥାକୁ ମାନିବନି। ତ ସେମାନେ ଅମାନ୍ୟ କଲେ ଏବଂ ଲେଖା ହେଉଛି ସେମାନଙ୍କର ପାପ ହେତୁ ମୃତ୍ୟୁ ଜଗତରେ ପ୍ରବେଶ କଲା। ତ ମୃତ୍ୟୁ ଏଥିପାଇଁ ପ୍ରବେଶ କଲା କାରଣ ମଣିଷ ପାପ କଲା ହେତୁ। ଏବଂ ତାପରେ ଲେଖାଯାଇଛି ବାଇବଲରେ, ଏବଂ ମୃତ୍ୟୁ ସାରା ଜଗତରେ ବ୍ୟାପିଗଲା। ଫ୍ରମ୍ ୱାନ୍ ମ୍ୟାନ୍, ଗୋଟିଏ ପ୍ରଥମ ମନୁଷ୍ୟ ଆଦମଙ୍କ ମାଧ୍ୟମରେ ମୃତ୍ୟୁ ଆସିଲା, କାରଣ ସେ ପାପ କଲେ। ସେ ପାପ କରିନଥିଲେ ମୃତ୍ୟୁ ଆସିନଥାନ୍ତା, ମଣିଷ ସର୍ବଜୀବୀ ହେଇଥାନ୍ତା, ସବୁଦିନ ପାଇଁ ବଞ୍ଚିଥାନ୍ତା।
ତ ସିଏ ପାପ କଲେ ତ ମୃତ୍ୟୁ ଆସିଲା ଏବଂ ତାପରେ ତାଙ୍କର ଯେଉଁ ଜେନେରେସନ୍, ଆମେ ସବୁ ତାଙ୍କ ଜେନେରେସନ୍, ସବୁ ମଣିଷ ଭିତରେ ବର୍ତ୍ତମାନ ପଶିଗଲା ମୃତ୍ୟୁ। ମୃତ୍ୟୁ ସେଇ ମନୁଷ୍ୟ ଉପରେ ଆସେ ଯେଉଁ ମନୁଷ୍ୟ ପାପ କରିଛି। ମନେକର ଏଇଟା ହେଉଛି ଈଶ୍ୱରଙ୍କର କ'ଣ କହିବା ନିୟମ, କି ଯିଏ ପାପ କରିବ ସେ ଅଲ୍ଟିମେଟଲି ସେ ମରିବ।
ନିୟମ।
ଆଚ୍ଛା, ସେଇ ନିୟମ ଅନୁସାରେ ଯଦି ଆମେ କଥା ହେବା, ତ ଯିଏ ପାପ କରିନି ତାର କ'ଣ ହେବ? ତ ଯିଏ ପାପ କରିନି ସେ ମରିବନି ଈଶ୍ୱର ନିୟମ ଅନୁସାରେ। ତେଣୁ ସେଇଟା ଲାଗୁ ହେଉଛି କାହା ଜୀବନରେ? ଯୀଶୁଖ୍ରୀଷ୍ଟଙ୍କ ଜୀବନରେ। ତ ପ୍ରଭୁ ଯୀଶୁ ତାଙ୍କ ଜୀବନରେ ଗୋଟେ ବି ପାପ କରିନାହାନ୍ତି, ହେଲା। ତ ତା ମାନେ କ'ଣ? ସେ ମରିବା କଥା ନୁହଁ। ପାପି ମରିବ ପାପରେ, ପାପି ମରିବ ମୃତ୍ୟୁ ହେବ, କିନ୍ତୁ ସେ ତ ପାପି ନୁହଁ, ତଥାପି ସେ କେମିତି ମଲେ? ନା, ଶୁଣନ୍ତୁ ମନ ଦେଇକି। ଯୀଶୁଖ୍ରୀଷ୍ଟ ଯେଉଁ କ୍ରୁଶରେ ମୃତ୍ୟୁବରଣ କରିଛନ୍ତି, ସେ ନିଜ ପାଇଁ ସେ ମରିନାହାନ୍ତି, ନିଜ ପାପ ପାଇଁ ମରିନାହାନ୍ତି, ସେ ଅନ୍ୟମାନଙ୍କର ପାପକୁ ବହନ କରିବା ପାଇଁ ସେ ମରିଛନ୍ତି। He did not die because of his own sin. ହେଲା। ତେଣୁ ଯୀଶୁ ପାପୀ ନୁହନ୍ତି, କିନ୍ତୁ ଅନ୍ୟମାନଙ୍କର ପାପକୁ ବହନ କରି ସେ ପାପୀ ସଦୃଶ ହେଇ ସେ ମୃତ୍ୟୁବରଣ କଲେ। କିନ୍ତୁ ମୃତ୍ୟୁ ଯେ ତାଙ୍କ ଜୀବନରେ ଲାଗୁ ହେବା କଥା ନୁହଁ ଈଶ୍ୱରଙ୍କର ବ୍ୟବସ୍ଥା ଅନୁସାରେ, ନିୟମ ଅନୁସାରେ। ଈଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ ତ ଯିଏ ପାପ କରିବ ସେ ମରିବ, ଇଏ ତ ପାପ ହିଁ କରୁନାହାନ୍ତି, କାହିଁ ମରିବେ? ତେଣୁକରି ମୃତ୍ୟୁର 3 ଦିନ ପରେ ସେ ବଞ୍ଚିବା ଆବଶ୍ୟକ ଥିଲା ଈଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ। ଯେ ଇଏ ପ୍ରଭୁ ଯୀଶୁ ଯେଉଁ କ୍ରୁଶରେ କ୍ରୁଶାର୍ପିତ ମରିଛନ୍ତି, ମରିବା କଥା ନୁହଁ, କାରଣ ନିଷ୍ପାପୀ। ନିଷ୍ପାପୀ ମରିଗଲେ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଲେ ସତ କଥା। କିନ୍ତୁ ଯୀଶୁଖ୍ରୀଷ୍ଟ ଯେଉଁ ମୃତ୍ୟୁବରଣ କଲେ, ଆମେ ଯେଉଁ କଥା ଅଛି କି ସେ ଅନ୍ୟର ପାପର ପ୍ରାୟଶ୍ଚିତ କରିବା ପାଇଁ ମରିଛନ୍ତି। ଓକେ, ଅନ୍ୟର ସଜା ନିଜେ କାଟିଲେ, ଅନ୍ୟର ଦଣ୍ଡ ନିଜେ ପାଇଲେ, ସଜା କାଟୁଛନ୍ତି। ତେଣୁ ମୃତ୍ୟୁ ଗୋଟେ ପ୍ରକାର ସଜା ଥିଲା। ସେ ସଜା ପାଇଲେ, ସଜା କାଟି ସାରିଲେ, ପୁନର୍ବାର ସଜା କାଟି ସାରିଲା ପରେ ଉଠି ଆସିଲେ। ତ ଏଇଟା ହେଉଛି ଆତ୍ମିକ ବିଷୟ। ତେଣୁ ପ୍ରଭୁ ଯୀଶୁ ପାପୀ ହେଇଥିଲେ ମରିଥାନ୍ତେ ଆଉ ଆସିନଥାନ୍ତେ।
ହଁ, ଆସିନଥାନ୍ତେ।
ମରିଗଲା ତ ମରିଗଲେ, ସେ ତ ପାପି, କାରଣ ସେ ପାପ କରିନାହାନ୍ତି ଏବଂ ସଜା କାଟୁଥିଲେ। ଏକ ତ ପାପ କରିନାହାନ୍ତି, ଦ୍ୱିତୀୟରେ ସେ ମଣିଷର ପାପ ନୁହେଁ, ସଜା କାଟିଲେ। ତେଣୁ ସଜା କାଟି ସାରିଲେ, ମୃତ୍ୟୁର ସଜା କାଟି ସାରିଲେ ଏବଂ ପୁନର୍ବାର ସେ ଉଠି ଆସିଲେ। ଉଠି ଆସିକି ସେ କହନ୍ତି, ବର୍ତ୍ତମାନ ମଣିଷର ପାପର ସଜା ମୁଁ କାଟି ସାରିଲି ନା ମଣିଷର ପାପର ପ୍ରାୟଶ୍ଚିତ କରିଦେଲି। ତ ଯଦି ଯୀଶୁଖ୍ରୀଷ୍ଟ ମରିକି ଥାନ୍ତେ, ତାହେଲେ ଆମେ କହିଥାନ୍ତେ ଇଏ ବି ପାପୀ ମରିକି ଅଛନ୍ତି, କିନ୍ତୁ ସେ ନିଜ ପାପ ପାଇଁ ମରିନାହାନ୍ତି, ଅନ୍ୟର ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ମରିଛନ୍ତି। ତେଣୁକରି ସେ ସଜା କାଟିକି ପୁନର୍ବାର ଜୀବିତ ହେବା ଆବଶ୍ୟକ ଥିଲା, ଏକ ନମ୍ବର। ଦୁଇରେ ସେ ପାପ କରିନାହାନ୍ତି, ତେଣୁକରି ସେ ମରିକି ରହିବେନି, ବଞ୍ଚିବାକୁ ବାଧ୍ୟ। ତେଣୁକରି ସେ ପୁନର୍ବାର ଜୀବିତ ହେଲେ।
His resurrection was the proof, sir, ki he will rise again, means he's not a sinner anymore. He's not sinner.
ସେ ଆଉ ପାପୀ ନୁହନ୍ତି, ସେ ତ ଅନ୍ୟମାନଙ୍କ ପାପ ପାଇଁ ମରିଛନ୍ତି। ତେଣୁ ଯେତେବେଳେ ସେ ଉଠି ଆସିଲେ, ପୁନରୁତ୍ଥାନ ହେଲେ, ଆପଣ କହିଲା ବେଳେ ସେ ପ୍ରମାଣ ହେଇଗଲା ଯେ ସେ ପାପୀ ନୁହନ୍ତି।
ନୁହନ୍ତି। ଫର୍ଷ୍ଟ କୋରିନ୍ଥିଆନ୍ସ 15 ରେ ବି ଲେଖା ଅଛି ସାର୍ ସେ
ହଁ, ପ୍ରଥମ କରିନ୍ଥୀୟ 15:14 ଲେଖା ହେଇଛି ଯେ ମନେକର ଯୀଶୁଖ୍ରୀଷ୍ଟ ଉଠି ନଥାନ୍ତେ, ତାହେଲେ ଆମମାନଙ୍କର ବିଶ୍ୱାସ ବୃଥା, ଆମମାନଙ୍କର ପ୍ରଚାର ମଧ୍ୟ ବୃଥା। ତେଣୁ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ହେଉଛି ମୁଖ୍ୟ ବିଷୟ। ମନେକର ଯୀଶୁ ଉଠି ନଥାନ୍ତେ, ତାହେଲେ ବାଇବଲ ଲେଖା ଅଛି, ତାହେଲେ ଆମେ ତାଙ୍କୁ କାହିଁ ପ୍ରଚାର କରିବା? ସେ ତ ଆସିଥିଲେ, ମରିଗଲେ, ମରିଗଲେ, ସରିଗଲା, ଆଉ ତାଙ୍କୁ ପ୍ରଚାର କରିବା ଆବଶ୍ୟକ ନାହିଁ। ଆଚ୍ଛା, ମନେକର ସେ ପୁନର୍ବାର ଉଠି ନଥାନ୍ତେ, କାହିଁ ବିଶ୍ୱାସ କରିବ? ସେ ତ ମରିଗଲେ। ଯୋଉ ବ୍ୟକ୍ତି ଆସିକି ମରିଗଲା, ପୃଥିବୀରେ ଭଲ କାମ କରିକି ମରିଗଲା, ତାକୁ ଆଉ କ'ଣ ବିଶ୍ୱାସ କରିବ? ଏଥିପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ କହୁଛୁ, କାରଣ ସେ ପାପ ନିମନ୍ତେ ମଲେ ସତ, କିନ୍ତୁ ସଜା କାଟି ପୁନର୍ବାର ଜୀବିତ ହେଲେ। ସେ ପୁନର୍ବାର 3 ଦିନ ପରେ ଜୀବିତ ହେଲେ, ଏଥିପାଇଁ ବିଶ୍ୱାସ କରୁଛୁ।
So this was my next question also କି ଯଦି ସେ ଉଠି ନଥାନ୍ତେ ସାର୍, ଫର ଏକ୍ସାମ୍ପଲ ସେ ଉଠି ନଥାନ୍ତେ ତ କ'ଣ ସାର୍ ସେ ହେଇଥାନ୍ତା ଯଦି ସେ ଉଠି ନଥାନ୍ତେ?
ଦେଖନ୍ତୁ, ଯଦି ଯୀଶୁ ଖ୍ରୀଷ୍ଟ ଉଠି ନଥାନ୍ତେ, ତାହେଲେ ଖ୍ରୀଷ୍ଟିଆନ ବିଶ୍ୱାସ ବୃଥା ହେଇଥାନ୍ତା। ଖ୍ରୀଷ୍ଟିଆନ ଲୋକମାନଙ୍କୁ ପଚାରିଥାନ୍ତେ, ଆରେ ତୁମେ ଯୀଶୁଙ୍କୁ କାହିଁକି ବିଶ୍ୱାସ କରୁଛ? ସେ ତ ମରିଗଲେ ଆଉ। ତ ସେ କଥା ଲେଖିଛି ବାଇବଲରେ। ପାଉଲ ବି କହନ୍ତି ଯେ ଆମ ବିଶ୍ୱାସଟା ବେକାର ହେଇଥାନ୍ତା। କୋଉ ଆଧାରରେ ବିଶ୍ୱାସ କରିବ ଯୀଶୁଙ୍କୁ? କାହିଁକି ବିଶ୍ୱାସ କରିବ? ସେ ତ ମରିଗଲେ। ତେଣୁ ଖ୍ରୀଷ୍ଟିଆନ ବିଶ୍ୱାସର ମୁଖ୍ୟ ମାନେ ଏଇଟା ଖାଲି ସମସ୍ତଙ୍କ ପାଇଁ କୁହାଯାଉଛି that because he rose again, କାରଣ ସେ ପୁନର୍ବାର ଉଠିଲେ ମୃତ୍ୟୁର 3 ଦିନ ପରେ, ତେଣୁକରି ଆମେ ତାଙ୍କୁ ବିଶ୍ୱାସ କରୁଛୁ। ଯୀଶୁ କୌଣସି ଖାଲି ଗୁରୁ ନୁହନ୍ତି, ମହାପୁରୁଷ ନୁହନ୍ତି, ଗୁରୁ ମହାପୁରୁଷ ଆସିବେ, ମରିଯିବେ, ଭଲ କାମ କରିବେ, ଭଲ କଥା କହିବେ, ତାପରେ ମରିଯିବେ, ଆସିବେନି ଆଉ ସେ।
ହଁ।
ଯୀଶୁ ଖାଲି ଗୁରୁ ମହାପୁରୁଷ ନୁହନ୍ତି, ସେ ମୃତ୍ୟୁବରଣ କଲେ, ପୁନର୍ବାର ଉଠିଲେ,
ହୁଁ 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 ହୁଁ
ସେଇଟା ତାଙ୍କୁ ଈଶ୍ୱର ବୋଲି ପ୍ରମାଣିତ କରୁଛି।
ହଁ।
ଯଦି ସେ ଉଠି ନଥାନ୍ତେ ତାହେଲେ ଖ୍ରୀଷ୍ଟିଆନ ବିଶ୍ୱାସ ଆବଶ୍ୟକ ନଥାନ୍ତା। ଦୁଇଟା କଥା ହେଇଥାନ୍ତା। ମନେକର ଯୀଶୁଖ୍ରୀଷ୍ଟ ମୃତ୍ୟୁର 3 ଦିନ ପରେ ଉଠି ନଥାନ୍ତେ, ପ୍ରଥମ କଥା କ'ଣ ପ୍ରମାଣ ହେଇଥାନ୍ତା?
ହଁ।
ସେ ଗୋଟେ ପାପୀ, ବାକି ଲୋକ ଯେମିତି ମଲେ ସେ ମରିଗଲେ, ସରିଲା କାମ।
ହୁଁ। ହଁ।
ତ ସେ ପାପୀ ବୋଲି ପ୍ରମାଣିତ ହେଇଥାନ୍ତେ, but he was not a sinner, ସେ ପାପୀ ନୁହନ୍ତି।
ହୁଁ ହୁଁ
ତେଣୁ ଯୀଶୁଖ୍ରୀଷ୍ଟ ମୃତ୍ୟୁର 3 ଦିନ ପରେ ପୁନର୍ବାର ଉଠିଲେ, ଏହା ପ୍ରମାଣ କରେ ଯେ ସେ ପାପ ବିହୀନ ଅଟନ୍ତି, ସେ ପବିତ୍ର ଅଟନ୍ତି। He did not die like a sinner like everybody.
ହୁଁ।
That number one. ଦ୍ୱିତୀୟ କଥା ହେଲା, ଯଦି ଯୀଶୁ ମନେକର ଉଠି ନଥାନ୍ତେ ମୃତ୍ୟୁ 3 ଦିନ ପରେ, ସେ ସବୁଠୁ ବଡ଼ ମିଛୁଆ ବୋଲି ପ୍ରମାଣ ହେଇଥାନ୍ତେ।
ହଁ।
He is a biggest liar ହେଇଥାନ୍ତେ। କାହିଁକି ଲାୟର ହେଇଥାନ୍ତେ ନା, ଯୀଶୁଖ୍ରୀଷ୍ଟ ପୃଥିବୀ ଥିବା ସମୟରେ ସେ କହିଲେ ମୁଁ ମୃତ୍ୟୁବରଣ କରିବି, ମୃତ୍ୟୁର 3 ଦିନ ପରେ ମୁଁ ଉଠିବି। ନା ସେ ବାରମ୍ବାର କହୁଥିଲେ ଶିଷ୍ୟମାନଙ୍କୁ।
ହୁଁ ହୁଁ
ଆଉ ସେ ସେଇ ସମୟ ଶିଷ୍ୟ ବିଶ୍ୱାସ କଲେ, ଇଏ ମରିବେ ଉଠିବେ କହୁଛନ୍ତି, ଏଇଟା କେହି କଥା, ଦେ ଡିଡଣ୍ଟ ଅଣ୍ଡରଷ୍ଟାଣ୍ଡ, ବୁଝିଲେନି।
ହୁଁ ହୁଁ ହୁଁ।
ପରେ ତାକୁ ବୁଝୁଛନ୍ତି। କିନ୍ତୁ ଯୀଶୁ ବାରମ୍ବାର ବାରମ୍ବାର ଶିକ୍ଷା ଦେଇଛନ୍ତି କି ମୃତ୍ୟୁର 3 ଦିନ ପରେ ଉଠିବି, ପୁନର୍ବାର ଜୀବିତ ହେବି। ଏଇଟା ଶିଷ୍ୟମାନଙ୍କୁ ସେ ବୁଝେଇଛନ୍ତି। ଏଇଟା କହିକିରି ଉଠିବେ ବୋଲି କହିଛନ୍ତି, ଉଠି ନଥାନ୍ତେ ତାହେଲେ ଶିଷ୍ୟମାନେ କହିଥାନ୍ତେ ଆରେ ମିଛୁଆ। ତେଣୁ ଯୀଶୁ ବଡ଼ ମିଛୁଆ ହିସାବରେ ସେ ପ୍ରମାଣିତ ହେଇଥାନ୍ତେ। କିନ୍ତୁ ଯୀଶୁ ମିଛୁଆ ନୁହନ୍ତି, ସେ ସତ୍ୟ। ତେଣୁ ତାଙ୍କ ସେ ଯାହା କହିଛନ୍ତି ସେ ତାକୁ ପ୍ରମାଣ କଲେ ମୃତ୍ୟୁର 3 ଦିନ ଉଠିକିରି, that he is truth, ସେ ସତ୍ୟ।
Resurrection was needed, sir, ଯାହା ଆମେ ମାନେ ଜାଣିଛୁ, because ସେଟା ଯଦି ହେଇନଥାନ୍ତା କିଏ ବି ହୋପ୍ ରଖିନଥାନ୍ତେ। Resurrection is the hope.
ହଁ, ମାନେ ଯଦି ପୁନରୁତ୍ଥାନ ଯୀଶୁ ହେଇନଥାନ୍ତେ ତାହେଲେ ଆଉ କାହାକୁ ଆଶା କରିବ ତମେ? ଆମେ ବି କହିଥାନ୍ତେ ଆଉ ଆଶା ବି ନାହିଁ। ଆଜି ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆଶା କରୁଛୁ ଯେ ତାହାଙ୍କୁ ବିଶ୍ୱାସ କଲେ ଗୋଟେ ବ୍ୟକ୍ତି ମୁକ୍ତି ପାଇବ, ତାଙ୍କୁ ବିଶ୍ୱାସ କଲେ ଗୋଟେ ବ୍ୟକ୍ତି ସ୍ୱର୍ଗକୁ ଯିବ, ବିଶ୍ୱାସ କଲେ ମୁକ୍ତି ପାଇବ। ଏଥିପାଇଁ କି ଉଠିଲେ, ସେ ଉଠିକି ପ୍ରମାଣିତ କରିଦେଲେ ଯେ ମୁଁ ହେଉଛି ଈଶ୍ୱର, ମୁଁ ହିଁ ଈଶ୍ୱର। ତେଣୁ ଈଶ୍ୱରଙ୍କୁ କ'ଣ ମୃତ୍ୟୁ ବାନ୍ଧି ରଖିପାରିବ? ମଣିଷକୁ ନା ମୃତ୍ୟୁ ବାନ୍ଧିକି ରଖିଦେବ, କବର ଭିତରେ ହଉ କୋଉ ଭିତରେ ହଉ, କିନ୍ତୁ ଈଶ୍ୱରଙ୍କୁ କେମିତି ବାନ୍ଧି ରଖିବ ମୃତ୍ୟୁ? ସୋ ଥ୍ରୁ ରିଜରେକ୍ସନ୍, ପୁନରୁତ୍ଥାନ, ଯେତେବେଳେ ଯୀଶୁଖ୍ରୀଷ୍ଟ ମରିକି 3 ଦିନ ଉଠିଲେ, ହି ଆଲସୋ ପ୍ରୁଭଡ୍ ଇଟ୍, ପ୍ରମାଣ କରିଦେଲେ ଯେ ସେ ହେଉଛନ୍ତି ସେ ଜୀବନ୍ତ ଈଶ୍ୱର। That was needed. ନହେଲେ ଆମେ ଯୀଶୁଙ୍କୁ ଆଜି ଉପାସନା କରିନଥାନ୍ତୁ, ମାନିନଥାନ୍ତୁ। ତ କହିଲା ଭଳିଆ ଇଟ୍ ୱାଜ୍ the centre, ମାନେ it is one of the most ମୁଖ୍ୟ ସମ୍ବାଦ, ମୁଖ୍ୟ ବିଷୟ ଯେଉଁଟାକି ଆବଶ୍ୟକ ଥିଲା, କରିବାର ଆବଶ୍ୟକତା ଯୀଶୁଖ୍ରୀଷ୍ଟଙ୍କୁ ମୁଖ୍ୟ ବିଷୟ କରିବା ଆବଶ୍ୟକତା, ସରି।
Sir, and everyone should believe, ମାନେ ସମସ୍ତଙ୍କୁ ଏଇଟା ଆବଶ୍ୟକ, ସମସ୍ତଙ୍କୁ ଏଇଟା ବିଶ୍ୱାସ କରିବା ଦରକାର କି ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଇଛନ୍ତି।
Yeah, I mean everybody should also, ସମସ୍ତେ ବି ଶୁଣିବା ଦରକାର।
ହଁ।
କଥା ହେଉଛି ଆପଣ ଦେଖିବେ ସମସ୍ତେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଯେଉଁ କ୍ରୁଶାର୍ପିତ ହେଇଛନ୍ତି, ଝୁଲିଛନ୍ତି, ସେଟା ସବୁ ଜାଗାରେ ଆପଣ କ୍ୟାଲେଣ୍ଡର ଦେଖିବେ, ଫଟୋ ଦେଖିବେ, ସବୁ ଜାଣିଛନ୍ତି ଯୀଶୁଖ୍ରୀଷ୍ଟ କ୍ରୁଶରେ ଏମିତି ମରିଛନ୍ତି, ସବୁ ଜାଣିଛନ୍ତି। କିନ୍ତୁ ବହୁତ ଲୋକ ଜାଣିନାହାନ୍ତି ଯେଉଁ ମୁଖ୍ୟ ବିଷୟ ଆଜି ଆମେ ଡିସ୍କସନ୍ କରୁଛେ ଯେ ସେ ମଲେ ସତ କିନ୍ତୁ ଉଠିଲେ 3 ଦିନ ପରେ। ଏଇଟାକୁ ଲୋକ ପାଖରେ ପହଞ୍ଚେଇବାର ଅଛି। ଏଇଟା ଖାଲି ଗୋଟେ କ'ଣ କହିବି, ଆମେ ଏମିତି କେମିତି ହାୱାରେ କଥା ହଉନି।
ହଁ ହଁ
It has really happened, ଏହା ପ୍ରକୃତରେ ହେଇଛି। Because ମନେକର ମୁଁ ଯୀଶୁଙ୍କର ଶିଷ୍ୟ, ହଁ ଆମ ଯୀଶୁ ଉଠିଲେ, ମୁଁ ଜଣେ କହିଲେ ସେଟା ହେଇନଥାନ୍ତା। ଆଉ ତମେ ତାଙ୍କ ଶିଷ୍ୟ ସତ ମିଛ କହୁଛ ଆମେ କ'ଣ ଜାଣିଛୁ? ବାଇବଲ ଲେଖାଛି not only his ଡିସାଇପଲ୍ସ, କେବଳ ତାଙ୍କ ଶିଷ୍ୟମାନେ ନୁହନ୍ତି, ବଟ୍ ତାଙ୍କୁ ଛାଡ଼ିକି ଆଉ 500 ଲୋକଙ୍କୁ ଯୀଶୁ ସାକ୍ଷାତ ମୃତ୍ୟୁ ପରେ ତାଙ୍କୁ ସାକ୍ଷାତ କଲେ। ବହୁତ ଲୋକ ତାଙ୍କୁ ଦେଖିଛନ୍ତି ମୃତ୍ୟୁ ପରେ ଜୀବିତ ହେବାର। ସୋ ଗୋଟିଏ ସାକ୍ଷୀ ନୁହଁ, ଅନେକ ସାକ୍ଷୀ, ଅନେକ ଲୋକ ତାଙ୍କୁ ଦେଖିଛନ୍ତି। ତେଣୁକରି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହେଉଛି ଏମିତିଆ ଗୋଟେ ଇତିହାସରେ ଗୋଟେ ବିଷୟ। ଆପଣ କୌଣସି ଶାସ୍ତ୍ର ଉଠେଇକି ଦେଖନ୍ତୁ, କୌଣସି ବହି ପଢ଼ନ୍ତୁ, ଆପଣ ଗୋଟେ ବ୍ୟକ୍ତି କ୍ରୁଶରେ ମଲା ପରେ ସବୁ ରକ୍ତ ଦେଇ ସାରିଲା ପରେ ଆଉ ଥରେ ବଞ୍ଚିବା ଏଇଟା କେଉଁଠି ଇମ୍ପସିବଲ୍।
ଇମ୍ପସିବଲ୍।
ସେମିତି କ୍ୟାରେକ୍ଟର କିଏ ନାହାନ୍ତି, ହେଇ ବି ନାହିଁ। କିନ୍ତୁ ଏଇଟା ଯୀଶୁଙ୍କ ଜୀବନରେ ହେଇଛି। ତେଣୁ ମୁଁ ସବୁବେଳେ କହେ, you can't take Jesus Christ lightly.
ହୁଁ
ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଖାମଖିଆଲ ନେଇପାରିବେ। ଯେଉଁ ବ୍ୟକ୍ତି ସାରା ୱାର୍ଲଡ,
ହୁଁ
ସାରା ପୃଥିବୀର ପ୍ରତ୍ୟେକ ଦେଶରେ ଯେଉଁ ବ୍ୟକ୍ତିଙ୍କୁ ଲୋକ ମାନୁଛନ୍ତି, ଯେଉଁ ବ୍ୟକ୍ତି ନା ଖଡ଼ଗ ବ୍ୟବହାର କରିଛନ୍ତି, ନା ଯେଉଁ ବ୍ୟକ୍ତି ଭୟ ବ୍ୟବହାର କରିଛନ୍ତି, ଯିଏକି ପ୍ରେମରେ ଲୋକଙ୍କୁ ଜିତିଛନ୍ତି, ଏମିତିଆ ଲୋକ ହେଲେ ଯୀଶୁ।
ହୁଁ ହୁଁ
ଏଇ ଯେଉଁ ପୁନରୁତ୍ଥାନ କଥା ଆମେ ହଉଛେ, ତେଣୁ ପୁନରୁତ୍ଥାନ ମୃତ୍ୟୁର 3 ଦିନ ପରେ ଯେଉଁ ଉଠିଛନ୍ତି, ଏଟା ମାନବ ଇତିହାସରେ ବିରଳ ଅଟେ। ଡଜଣ୍ଟ ହ୍ୟାପେନ୍, ହେଇନି, ହବ ବି ନାହିଁ। So that makes him very unique, special କରେ କି ମାନେ ଯେମିତି ଆମେ ଆଜି କଥା ହେଉଛେ କି everybody should know it, ସମସ୍ତେ ଜାଣିବା ଦରକାର ଯେ ସେ ଏମିତି ମରିଛନ୍ତି ଏବଂ ଏମିତି ଉଠିଛନ୍ତି। ଆଉ ଉଠିବାଟା ହେଉଛି ସବୁଠୁ ବଡ଼ ବିଷୟ। ଆପଣ ଯଦି ଦେଖିବେ ବାଇବଲରେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ବହୁତ ପ୍ରଚାର କରାଯାଇଛି। ମୃତ୍ୟୁ ବିଷୟରେ ପ୍ରଚାର କରାଯାଇଛି, କିନ୍ତୁ ତା ସହିତ ପୁନରୁତ୍ଥାନ ବିଷୟରେ, ସେ ଉଠିଲେ ମୃତମାନଙ୍କ ମଧ୍ୟରୁ, ମରିକି 3 ଦିନ ପରେ ଉଠିଲେ, ଏଇଟା ବହୁତ ପ୍ରଚାର କରାଯାଇଛି। ତ ସମସ୍ତେ ଜାଣିବା କଥା, ଏଇଟାକୁ ସବୁ ଜାଣିବା କଥା।
ସାର୍, ମାନେ ତାଙ୍କର ପୁନରୁତ୍ଥାନ ଯୋଗୁଁ, ମାନେ only because of his resurrection he is a living God. ଆମେ ତାଙ୍କୁ କହୁଛୁ he is a living God.
ହଁ, ସେ ଜୀବିତ, ନହେଲେ ସେ ତ ଆଉ ଈଶ୍ୱର ହେଲେ, ସେ ତ ମରିଗଲେ କହିଥାନ୍ତେ। ଏବେ ସେ ମରିକି ଉଠିଲା, ଉଠିକି ଦେଖେଇଦେଲେ ଯେ ମୁଁ ଜୀବିତ ପରମେଶ୍ୱର, ମୋତେ କିଏ ମାରିପାରିବେ। ତାପରେ ଯୀଶୁ ବି କହିଥିଲେ ଗୋଟେ ଜାଗାରେ ଯେ ମୁଁ ମୋ ନିଜ ଇଚ୍ଛାରେ ଆପଣଙ୍କ ପ୍ରାଣ ଦେଉଛି ଆଉ ନିଜ ଇଚ୍ଛାରେ ମୁଁ ତାକୁ ପୁନର୍ବାର ଫେରେଇ ଆଣିବି। ଏଇଟା ସେ କହିଥିଲେ ପୃଥିବୀ ଥିବା ସମୟରେ।
ଆଗରୁ କହିଦେଇଛନ୍ତି।
କହିଛନ୍ତି। ତ ସେ ନିଜ ଇଚ୍ଛାରେ ପ୍ରାଣ ଦେଲେ, ନିଜ ଇଚ୍ଛାରେ ପୁନର୍ବାର ଜୀବିତ ହେଇ ଆସିଲେ।
ତ ସାର୍, ଆମେ ଯାହା ଦେଖିଲୁ, ଯାହା ଡିସ୍କସନ୍ କଲୁ ସାର୍, କି ପ୍ରଭୁ ଯୀଶୁ ମୃତ୍ୟୁ ଉପରେ ଜୟ ପାଇଛନ୍ତି, ତ ଏଇ ବିଷୟରେ ଆପଣ କ'ଣ କହିବେ ସାର୍?
ମଣିଷ ଭାବେ ସବୁଠୁ ଶକ୍ତିଶାଳୀ ବିଷୟ ଯେଉଁଟା, ତା ହେଉଛି ମୃତ୍ୟୁ। ମଣିଷ ଭାବୁଛି ମୃତ୍ୟୁ ଠାରୁ ବଳବାନ କିଏ ନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ ପ୍ରମାଣ କରିବାକୁ ଚାହୁଁଥିଲେ ମୃତ୍ୟୁ ଠାରୁ ବଳବାନ ହେଉଛି ଜୀବନ। ଯଦି ମୃତ୍ୟୁ ରାଜତ୍ୱ କରୁଛି, ତାହେଲେ ନେଗେଟିଭ ବିଷୟ ରାଜତ୍ୱ କଲା। ତେଣୁ ଯୀଶୁ ଦେଖିବାକୁ ଚାହୁଁଥିଲେ ଯେ ମୃତ୍ୟୁ ଆକ୍ଚୁଆଲି ରାଜତ୍ୱ କରେନି, ଜୀବନ ରାଜତ୍ୱ କରେ। Life will conquer death. ଜୀବନ ରାଜତ୍ୱ କରିବା ବାଧ୍ୟ। ତେଣୁ ଜୀବନ ଯେ ରାଜତ୍ୱ କରେ, ତାହାକୁ ପ୍ରମାଣ କରିବା ପାଇଁ ସେ ମୃତ୍ୟୁକୁ ହରାଇଲେ। ମୃତ୍ୟୁ ଲେଖାଯାଇଛି ଗୋଟେ ଜାଗାରେ, ମୃତ୍ୟୁ ତାଙ୍କୁ ବାନ୍ଧିକି ରଖିପାରିଲାନି, ସେ ମୃତ୍ୟୁର ବନ୍ଧନକୁ ସେ ଫିଟେଇକି ବାହାରି ପଡ଼ିଲେ। ଏବେ ଯେଉଁମାନେ ମରିଛନ୍ତି, ଗୋଟେ ପ୍ରକାର ଜେଲ୍ ଭିତରେ ଥିଲା କି, ସେ ମରିଲେ, ସେ ରହିଗଲେ, ସେ ଭିତରେ ବାହାରି ପାରିଲେନି। କିନ୍ତୁ ତାକୁ ବାଇବଲ ଭାଷାରେ କହୁଛି, ସେ ମୃତ୍ୟୁର ବନ୍ଧନକୁ ଫିଟେଇକି ଆସିଗଲେ। ଆଣ୍ଡ ହି ସେଡ୍ କି ଶେଷ ମୃତ୍ୟୁକୁ କୁହାଯାଉଛି ଶେଷ ଶତ୍ରୁ, ଲାଷ୍ଟ ଏନିମି। ମଣିଷର ଶେଷ ଶତ୍ରୁ କୋଉଟା? ମୃତ୍ୟୁ। କିନ୍ତୁ ମଣିଷକୁ ଯୀଶୁ କହିବାକୁ ଚାହୁଁଥିଲେ ମୃତ୍ୟୁ ଇଜ୍ ସେ ଶେଷର ଫାଇନାଲ ଡିସିସନ୍ ସିଏ ଦେବନି, ଫାଇନାଲ ଡିସିସନ୍ ଜୀବନ ଦେବ, ରାଇଟ୍? ତ ସିଏ କହିଲେ ଯେ ସେ ପୁନରୁତ୍ଥାନ ନେଇ ଯୀଶୁଖ୍ରୀଷ୍ଟ କହିବାକୁ ଚାହୁଁଛନ୍ତି ଯେ ମୃତ୍ୟୁର ଶେଷ ଶକ୍ତି ନାହିଁ, ଶେଷ ପାୱାର, ଶେଷ ଶକ୍ତି ଜୀବନ ପାଖରେ ଅଛି। ଜୀବନ ମୃତ୍ୟୁକୁ ଗ୍ରାସ କରେ, ଏଇଟା ବାଇବଲ ଲେଖିଛି, life will conquer death. ତେଣୁ ଯୀଶୁଖ୍ରୀଷ୍ଟ କହିଲେ ମୁଁ ହେଉଛି ଜୀବନ, ଯେ ମୋ ଠାରେ ବିଶ୍ୱାସ କରିବ, ମୋର ଅନୁସରଣ କରିବ, ତା ଲାଇଫରେ ସେ ମୃତ୍ୟୁ ଉପରେ ମଧ୍ୟ ବିଜୟ ପାଇବ। ତେଣୁ ମୃତ୍ୟୁ ଉପରେ ଯିଏ ବିଜୟ ପାଇଛନ୍ତି, ମୃତ୍ୟୁଞ୍ଜୟୀ ଯୀଶୁ ଆମେ କହୁଛୁ, ଯେ ମୃତ୍ୟୁ ଉପରେ ବିଜୟ ପାଏ, ସେ ହେଲେ ପ୍ରଭୁ ଯୀଶୁ। ତେଣୁ ଏଇ ମାଧ୍ୟମ ଯୀଶୁ ବାଇବଲ ଲେଖା ହେଉଛି, ଯିଏ ଯୀଶୁଙ୍କୁ ବିଶ୍ୱାସ କରେ ଏବଂ ତାଙ୍କୁ ଅନୁସରଣ କରେ, ସମୟ ଆସିବ ସେ ବି ମୃତ୍ୟୁରୁ ଜୟ ପାଇବ। ଅର୍ଥାତ୍ ସେ ମରିବ ସତ, କିନ୍ତୁ ମରିକି ରହିବନି, ସେ ଜୀବିତ ହୋଇ ସ୍ୱର୍ଗକୁ ଯିବ। ଏଇଟାକୁ ପ୍ରମାଣ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଲେ ଏବଂ କହିଲେ ଫାଇନାଲି ଅଲ୍ଟିମେଟଲି ଜୀବନ ହିଁ ସବୁକିଛି ଏବଂ ମୁଁ ହେଉଛି ସେ ଜୀବନ। ମୃତ୍ୟୁ is not the last authority, ଶେଷ ଅଧିକାର ତା ପାଖରେ ନାହିଁ, ଶେଷ ଅଧିକାର ଜୀବନ ପାଖରେ ଅଛି। ଏବଂ ସେ ଶେଷ ଶତ୍ରୁକୁ ମୃତ୍ୟୁକୁ ସେ ବିନାଶ କରିଦେଲେ, କ୍ୟାନସଲ୍ କଲେ ଏବଂ ସମସ୍ତ ମଣିଷକୁ ମଧ୍ୟ କହନ୍ତି ଯେ ତୁମେ ମଧ୍ୟ ମୃତ୍ୟୁର ଆବଦ୍ଧ ରହିବ ନାହିଁ, ମୃତ୍ୟୁ ମାନେ ଡେଥ୍ ତୁମକୁ ବାନ୍ଧି ରଖିବନି, ମୋତେ ବିଶ୍ୱାସ ଯଦି କରିବ ତୁମେ ମଧ୍ୟ ମୃତ୍ୟୁରୁ ବାହାରି ଆସିବ। ଏଇଟା ତାଙ୍କର ସମ୍ବାଦ ସାରା ୱାର୍ଲଡ ପାଇଁ।
Very wonderfully explained, sir. ମୁଁ ଆଶା କରୁଛି ଆଜିର ଯେଉଁ ପୁନରୁତ୍ଥାନର ଆମେ ଯେଉଁ ଶିକ୍ଷା ପାଇଛୁ, ଆଶା କରୁଛି କି ସମସ୍ତେ ବୁଝିପାରିଥିବେ। ଆଉ ଯଦି କିଛି ବି ଆପଣଙ୍କର ଡାଉଟ୍ସ ରହୁଛି, କିଛି ବି ଆପଣଙ୍କର କ୍ଲାରିଫିକେସନ୍ ଯଦି ଦରକାର, ଆପଣ ଆମକୁ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଆର ସପ୍ତାହରେ ଆଉ ଥରେ ଦେଖା ହେବା। ଟିଲ୍ ଦେନ୍, ନମସ୍କାର।